ହରି ଓମ୍। ସମସ୍ତ ସ୍ନେହର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଷଷ୍ଠ ଅଧ୍ୟାୟ 6.2ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଥିଲେ, ଯେଉଁଥିରେ ଆଲୋଚନା କରିଥିଲେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିବା। ତେବେ ଆଜିର ଆଲୋଚନାଟି ରହିଛି ଦଶମିକ ସଂଖ୍ୟାମାନଙ୍କ ଭିତରେ ତୁଳନା, କୋଉ ଦଶମିକ ଭଗ୍ନାଂଶଟି ବଡ଼ କିମ୍ବା କୋଉ ଦଶମିକ ଭଗ୍ନାଂଶଟି ସାନ, ସେ ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ଆମେ ଅଭ୍ୟାସ କାର୍ଯ୍ୟ 6.3ର ସାହାଯ୍ୟ ନେଇପାରିବା। ଏ ଅଭ୍ୟାସ କାର୍ଯ୍ୟ 6.3 ଜରିଆରେ ଆମେ ଜାଣିପାରିବା। ଯେଉଁମାନେ ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓଟା ଦେଖିପାରିବେ, କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ, କିମ୍ବା ଭିଡ଼ିଓର ଡିସ୍କ୍ରିପସନରେ ଯଦି ଲିଙ୍କ ଅଛି ସେଠୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଯଦି ଆଲୋଚନା ତୁମମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟ୍ ଭିଡ଼ିଓ ତୁମମାନେ ଯଥାଶୀଘ୍ର ପାଇପାରିବ। ତେବେ ଆଉ ବିଳମ୍ବ ନକରି ଆଲୋଚନାଟିକୁ ଆଗକୁ ବଢ଼େଇବା। ତେବେ ଭାଇ ଭଉଣୀମାନେ, 1 ନମ୍ବରରେ ଆମକୁ ପ୍ରଶ୍ନ ଦେଇଛି 0.47 ଆଉ 0.3 ମଧ୍ୟ ତୁଳନା କରିବା, କିଏ ବଡ଼ ବା କିଏ ସାନ। ତାହେଲେ ଭାଇ ଭଉଣୀମାନେ, ଆମେ 0.47 ଜାଣିଛେ, ତାକୁ ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ କେତେ ହବ? 47/100, ଅର୍ଥାତ୍ କୌଣସି ବସ୍ତୁର 100 ସମାନ ଭାଗରୁ 47 ଭାଗ। ତେବେ ଏହାର ଚିତ୍ର କରିନେବା। ତେବେ ଭାଇ ଭଉଣୀମାନେ, ଏଠି ଲକ୍ଷ୍ୟ କରିପାରୁଥିବା, ମୁଁ ଆଗକୁ କଣ କରିଦେଲି? ଗୋଟେ ବସ୍ତୁକୁ 100 ସମାନ ଭାଗ କରିଦେଲି, ଏମିତି 10, ଏମିତି 10 ଭାଗ କରିଦେଲି, ଏଇଭଳି ଆମେ 10 ଭାଗ କରିଦେଲି ଏବଂ ବ୍ଲୁ କଲରରେ ଚିହ୍ନିତ କରିଦେଇଛି 47ଟି। ପ୍ରତି ଧାଡ଼ିରେ 10ଟା, 10, 20, 30, 40 ଆଉ ଇଏ 7ଟା। ତାହେଲେ କେତେ ହେଲା? 100 ଭାଗରୁ 47 ଭାଗ। ତାପରେ ଆମକୁ ଦେଇଛି 0.3। ତାହେଲେ 0.3 ପାଇଁ ଆମେ କରିବା, ସେଇଭଳି ଚିତ୍ର କରିବା, ତାକୁ 10 ଭାଗରୁ 3। 0.3 ମାନେ କଣ ଆମେ ଜାଣିଛେ? 0.3 ହଉଛି କେତେ? 3 ବିଭକ୍ତ 10, ବା ତାକୁ ଆର ସମଭଗ୍ନାଂଶ କାଢିବା, ତାହେଲେ 100 ଭାଗରୁ କେତେ ଭାଗ ହବ ନା ଉଭୟ ଥର 10, 10କୁ 10 ଗୁଣିଲେ 100, ତାହେଲେ 100 ଭାଗରୁ 30 ଭାଗ। ତାହେଲେ ଆମେ ଦେଖିବା। ତେବେ ଭାଇ ଭଉଣୀମାନେ, ତମେମାନେ ଏଠି ଲକ୍ଷ୍ୟ କରିପାରୁଥିବ, ଏଠି ଯେଡ଼ିଟା ବସ୍ତୁ କରିଥିଲି, ଏଠି ମଧ୍ୟ ସେଡ଼ିଟା ବସ୍ତୁ କରିଛି। ଏଠି 0.3 ହଉଛି କେତେ? 3 ବିଭକ୍ତ 10, ଅର୍ଥାତ୍ 10 ସମାନ ଭାଗରୁ 3 ଭାଗ। ସେଡ଼ିଟା ବସ୍ତୁକୁ ମୁଁ 10 ସମାନ ଭାଗ କରିଦେଲି, 10 ସମାନ ଭାଗ କରିଦେଇକି ତା ଦେହରେ ମୁଁ 3 ଭାଗ ନେଇଗଲି, ଭାଗେ 2 ଭାଗ 3 ଭାଗ, 3 ଭାଗ ନେଇଗଲି। ତାହେଲେ ଦେଖିଲ କିଏ ବଡ ହଉଛି? ଇଏ ଚିହ୍ନିତ, ଏହାର ଚିହ୍ନିତ ଅଂଶ ଅଧିକ ସ୍ଥାନ ନା ଏହାର ଚିହ୍ନିତ ଅଂଶ ଅଧିକ ସ୍ଥାନ? ବ୍ଲୁ କଲର ଯୋଉ ହେଇଛି କାହାର? ଏହାର। ତେଣୁ ନିଶ୍ଚିତ 47 ବିଭକ୍ତ 100 ବା 0.47 ହଉଛି ବଡ। ତାହେଲେ କଣ ଲେଖିବା? 0.47 is greater than 0.3। ସେଭଳି ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କଣ ଦେଇଛି? 0.5 ଆଉ 0.05 ୟା ଭିତରେ ବଡ ସାନ କିଏ? ଯେହେତୁ ଆମକୁ ଚିତ୍ର ମାଧ୍ୟମରେ ଦର୍ଶାଇବାକୁ କହିଛି, ତେଣୁ ଆମେ ଚିତ୍ର ମାଧ୍ୟମରେ ଦର୍ଶାଇବା। ତାହେଲେ 0.5 is equal to 5/10। ତାପରେ ଅଛି 0.05। ତାହେଲେ 0.05 is equal to କେତେ ହବ? 5/100। ଯେହେତୁ 5 ଶତାଂଶ, ଦଶମ ସ୍ଥାନରେ ଶୂନ ଅଛି, ଶତାଂଶ ସ୍ଥାନରେ 5, ତେଣୁ 5 ଶତାଂଶ ବା 5 ବିଭକ୍ତ 100। ତାହେଲେ ଏକା ବସ୍ତୁକୁ ବା ଏକା ଚିତ୍ର ଆମେ ତାକୁ ସମାନ ଭାଗ କରିବା, କଲେ ହିଁ ଆମେ ଜାଣିପାରିବା କିଏ ବଡ କିଏ ସାନ। ତାହେଲେ ଇଏ ଯଦି 100 ଭାଗ ଅଛି, 100 ଭାଗରୁ 5 ଭାଗ, ଆକୁ ମଧ୍ୟ 100 ଭାଗ କରିବା। ତାହେଲେ ଏଠି 10 ଭାଗ ଅଛି, 10 ଭାଗରୁ 5 ଭାଗ, ଆର ସମଭଗ୍ନାଂଶ ଯଦି ନିର୍ଣ୍ଣୟ କରିବା, ତାହେଲେ ଆର 10 ଗୁଣ ଦେଲେ ଇଏ 100 ହେଇଯିବ। ତାହେଲେ ଯଦି ହରରେ 10 ଗୁଣିବା, ତାହେଲେ ଲବରେ ମଧ୍ୟ 10 ଗୁଣିବା, ତାହେଲେ ଲବରେ 10 ଗୁଣିଲେ କେତେ ହେଇଯିବ? 50। ତାହେଲେ 100 ଭାଗରୁ 50 ଭାଗ, ତାହେଲେ 100 ଭାଗରୁ 5 ଭାଗ। ତାହେଲେ ୟାକୁ ଯଦି ଆମେ 100 ଭାଗ କରିବା, ତାହେଲେ ଆକୁ 100 ଭାଗ କରିବା। ତାପରେ ଏହାର 100 ଭାଗରୁ 5 ଭାଗକୁ ଚିହ୍ନଟ କରିବା, ଏହାର 100 ଭାଗରୁ 50 ଭାଗକୁ ଚିହ୍ନଟ କରିବା। ତେବେ ଭାଇ ଭଉଣୀମାନେ ଦେଖିପାରୁଥିବା ଉଭୟ ଚିତ୍ରରେ କିଏ ବଡ, କାହିଁକିନା ଏହାର ଅଧିକ ଅଂଶ ଏକା ପ୍ରକାର ଆମେ ଚିତ୍ର କରିଛେ, ଏକା ସାଇଜର କରିଛେ। ଯେହେତୁ ମୁଁ ହାତରେ ଏଠି ବି କରୁଛି, ଛୋଟ ବଡ ହେଇଯାଇପାରେ, କିନ୍ତୁ ତମେମାନେ ସ୍କେଲ ବ୍ୟବହାର କରିପାରିବ, ତାହେଲେ ଠିକ ଭାବରେ ଜାଣିପାରିବ ଯେ ଆମେ ଏଥିରେ ଅଧିକ ସ୍ଥାନ ଚିତ୍ରିତ କରିଛେ, ଏଥିରେ କମ ସ୍ଥାନ ଚିତ୍ରିତ କରିଛେ। ତା ମାନେ 0.5 is greater than 0.05, ନୁହେଁ କି?
ଠିକ। ଏ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, 1.5 ଓ 0.68। ତାହେଲେ 1.5 ଏକ ପୂର୍ଣ୍ଣ, ଏକ ପୂର୍ଣ୍ଣ, ତାମାନେ 1.5 ମାନେ ଦଶମିକ ପୂର୍ବରୁ ଯିଏ ଥିବ ସେଟା ହେଲା କଣ? ପୂର୍ଣ୍ଣ। ତାମାନେ ସେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର। ତାହେଲେ ଇଏ ସମ୍ପୂର୍ଣ୍ଣ ଚିତ୍ର, ଇଏ ହେଲା 1। ମୁଁ ଖାଲି ଗୋଟେ ଗୋଟେ ଗାର ପକେଇଦେଲି। ତାପରେ ଅଛି 0.5। 0.5 ମାନେ 5 ବିଭକ୍ତ 10 ବା 50 ବିଭକ୍ତ 100, 100ର ଅଧା, ବା କୌଣସି ବସ୍ତୁର 10 ଭାଗରୁ ଏଠି 0.5 ଯାହା 0.5 ସେ। ତାହେଲେ 0.5 ହେଉଛି କଣ? 5/10, କୌଣସି ବସ୍ତୁର 10 ଭାଗରୁ 5 ଭାଗ, ଅର୍ଥାତ୍ ତାର ଅଧା। 5 ବିଭକ୍ତ 10 ଯଦି ଆମେ ଲଘିଷ୍ଠ କରିଦେବା ତାହେଲେ କେତେ ହବ? 5 କେ 5, 5 ଗୁଣେ 10, ତାମାନେ କଣ? 1/2 ମାନେ କଣ? 2 ଭାଗରୁ 1 ଭାଗ, ଅର୍ଥାତ୍ କଣ? ଅଧା। ତାହେଲେ ଚିତ୍ର କରିଦେଲେ। ତାପରେ ଅଛି 0.68, ଏଟା ହେଲା 1, ଏଟା ହେଲା 0.5 ବା 0.5, ଏ ଦୁଇଟାକୁ ମିଶିଲେ କଣ ହବ? 1.5। ତାପରେ କୌଣସି ବସ୍ତୁର ସେଠିକେ ବସ୍ତୁ କରିବା, 0.68 ଦେଇଛି, ତାହେଲେ 0.68 ମାନେ 68/100, ବା କୌଣସି ବସ୍ତୁର 100 ଭାଗରୁ 68 ଭାଗ। ତାହେଲେ ଆକୁ 100 ଭାଗ କରିବା। ତାହେଲେ ଏଇଭଳି ଭାବେ 10 ଭାଗ କରିଦେଲି। ତାପରେ ଏମିତି ଲମ୍ବ ଭାଗ 10 ଭାଗ କରିବା। ବର୍ତ୍ତମାନ 100ଟା ଆମେ 100 ଭାଗ କରିଦେଲେ ଏଇ ବସ୍ତୁକୁ ସମାନ ସମାନ ବସ୍ତୁ ନେବା, ଇଏ ଯେଡ଼ିଟେ, ଇଏ ସେଡ଼ିଟେ, ଇଏ ମଧ୍ୟ ସେଡ଼ିଟେ। ତାହେଲେ ଅଧର 68ଟାକୁ ଆମେ ଲମ୍ବ ଦେବା। ତାହେଲେ ଭାଇ ଭଉଣୀ ଏବେ ଦେଖିପାରୁଥିବା ଇଏ ଗୋଟେ ସମ୍ପୂର୍ଣ୍ଣ ହେଇକି ତାପରେ ଆଉ ଗୋଟେ ବସ୍ତୁର ଅଧା, ଇଏ ଗୋଟିଏ ବସ୍ତୁର ମାତ୍ର 100 ଭାଗରୁ 68 ଭାଗ। ତାହେଲେ କିଏ ବଡ ହେଲା? ଇଏ ଅଧିକ, ଏଠି ଅଧିକ ସ୍ଥାନ ବା ଅଧିକ ଅଂଶ ଚିତ୍ରିତ ହେଇଛି ନା ଏଠି ଅଧିକ ଅଂଶ ଚିତ୍ରିତ ହେଇଛି? ନିଶ୍ଚିତ ଏଠାରେ, କାରଣ ଏଠି ଗୋଟେ ସମ୍ପୂର୍ଣ୍ଣ ହେଇକି ତାପରେ ଆଉ ଗୋଟେ ସମାନ ବସ୍ତୁର ଆଉ ଗୋଟେ ଅଧା ବା 5/10 ବା 0.5। ଇଏ ଗୋଟିଏ ବସ୍ତୁର 100 ସମାନ ଭାଗରୁ 68 ଭାଗ, ତେଣୁ ଇଏ କଣ ହେଲା? ସାନ ହେଇଗଲା, ଇଏ ବଡ। ତାହେଲେ ଆମେ ଦେଖିବା ଅତଏବ 1.5 is greater than 0.68। ଠିକ ଜାଣିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ କଣ ଅଛି ଦେଖିବା। ଭାଇ ଭଉଣୀମାନେ, 2 ନମ୍ବର ମଧ୍ୟ ସେ ଦେଇଛି କିଏ ବଡ। ପ୍ରଥମ ପ୍ରଶ୍ନରେ ଆମକୁ ଚିତ୍ର ସହିତ କରିବାକୁ କହିଥିଲା, କିନ୍ତୁ ଏଠି ଚିତ୍ର କରିବାନି, ଆକୁ ଆମେ ସମହର କରିକି ବଡ ସାନ ନିର୍ଣ୍ଣୟ କରିବା। ଠିକ ଅଛି। ତାହେଲେ କଣ ଦେଇଛି 2 ନମ୍ବର କ ପ୍ରଶ୍ନଟି ମୁଁ ଲେଖି ନେଇଛି। ପ୍ରଥମ ପ୍ରଶ୍ନ ଅଛି 0.93, ଆଉ ଗୋଟେ ଅଛି 0.093, ୟାଙ୍କ ଭିତରେ ବଡ କିଏ? ତାହେଲେ ଭାଇ ଭଉଣୀମାନେ ଆକୁ ଭଗ୍ନାଂଶରେ ପରିଣତ କରିବା। ତାହେଲେ କେତେ ହବ? 93 ବିଭକ୍ତ 100। ଆକୁ ଭଗ୍ନାଂଶ କଲେ କଣ ହବ ନା 93 ବିଭକ୍ତ ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ 1000, ଏକରେ ତିନିଟା ଶୂନ, ତାହେଲେ ଏଠି 1000, ଏଠି 100 ହେଇଗଲା। ତାହେଲେ ସମ ଭଗ୍ନାଂଶ କରିବା। ତାହେଲେ 100ରେ 10 ଗୁଣି ଦେଲେ ଆମକୁ କଣ ହେଇଯିବ? 1000 ମିଳିଯିବ, ଏହାର ହର ସହିତ ସମାନ ହେଇଯିବ। ତାହେଲେ ଯଦି ହରରେ 10 ଗୁଣିବା ତାହେଲେ ଲବର ମଧ୍ୟ 10 ଗୁଣିବା। ଲବର 10 ଗୁଣିଲେ କେତେ ହବ? 93 10 ଗୁଣିଲେ 930। ତାହେଲେ ଭାଇ ଭଉଣୀମାନେ ଏଠି ଦେଖିପାରୁଥିବା ହର ସମାନ ଅଛି। ତାହେଲେ ହର ସମାନ ଥିଲେ ଲବ ଯୋଉ ଭଗ୍ନାଂଶର ବଡ ସେ ଭଗ୍ନାଂଶଟି ବଡ। ତା ମାନେ 930 ବିଭକ୍ତ 1000 ହଉଛି ବଡ କାହାଠାରୁ? 93 ବିଭକ୍ତ 1000 ଠାରୁ। ଅତଏବ 930 ବିଭକ୍ତ 1000 କାହାର ସମଭଗ୍ନାଂଶ? 0.93 ର। ତାହେଲେ ଇଏ ବଡ ହେଲା କାହାଠୁ ନା 0.093 ଠାରୁ ବଡ ହେଇଗଲା, କାହିଁକିନା 93 ବିଭକ୍ତ 1000 ହଉଛି କାହାର ସମଭଗ୍ନାଂଶ? 0.093 ର। ତେଣୁ ଆମେ ଜାଣିପାରିଲେ ତାହେଲେ 0.93 ହଉଛି ବଡ ଆଉ 0.093 ହଉଛି ସାନ। ଠିକ ସେଇଭଳି 2 ନମ୍ବର ଖ ପ୍ରଶ୍ନଟି ଦେଖିବା କଣ ଦେଇଛି? 1.1, 1.01। ତାହେଲେ ଭାଇ ଭଉଣୀମାନେ ଆକୁ ଭଗ୍ନାଂଶରେ ପରିଣତ କରିବା। 1.1 କେତେ ହେଇଯିବ? 11 ବିଭକ୍ତ 10। 1.01 କେତେ ହବ ନା 101 ବିଭକ୍ତ 100। ଏ ଶବ୍ଦ ଲେଖିଦେବା, ତାପରେ ଦଶମିକ ପରେ ଯେତିକି ଅଙ୍କ ଥିବ ଏକରେ ସେତିକିଟା ଶୂନ ଲଗେଇଦେବା, ନୁହେଁ କି? ପୂର୍ବ କ୍ଲାସ ଗୁଡେ ଅଲରେଡି ଆଲୋଚନା କରିସାରିଛେ। ତାହେଲେ ଏଠି 100 ରହିଲା, ଏଠି 10 ରହିଲା, ତାହେଲେ ଆକୁ ଆମେ 100 କରିପାରିବା। ତାହେଲେ ଉଭୟ ଲବ ଆଉ ହରରେ 10 ଲେଖା ଗୁଣିଦେବା। ତାହେଲେ 11 10 10 ଗୁଣିଦେଲେ କେତେ ହବ? 110। 10 10 ଗୁଣିଦେଲେ 100। ଏବେ ବର୍ତ୍ତମାନ ଉଭୟଙ୍କର ହର ସମାନ ହେଇଗଲା। ତାହେଲେ ଲବ ଯାହାର ବଡ ସେ ବଡ। ତାହେଲେ କାହାର ବଡ? ଏହାର 110 ଅଛି, ଏଠି 101 ଅଛି। ତାହେଲେ 110 ବିଭକ୍ତ 100 is greater than 101 ବିଭକ୍ତ 100। 110 ବିଭକ୍ତ 100 କାହାର ସମଭଗ୍ନାଂଶ?
ନା 1.1ର। ତାହେଲେ ଇଏ ହଉଛି ବଡ, 1.01 ହଉଛି ସାନ। ଠିକ ଜାଣିପାରିଲେ? ଏ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 0.83 ଆଉ ରହିଲା 0.038। ତାହେଲେ ଆକୁ ଭଗ୍ନାଂଶ କରିଦେବା, ତାହେଲେ କେତେ ହବ? 83 ବାଇ 100। ୟାକୁ ଭଗ୍ନାଂଶ ପରିଣତ କଲେ 38 ବାଇ 1000, ନାଇଁ କି? ଦଶମିକ ପରେ ତିନିଟା ଅଙ୍କ ଅଛି, ଏକରେ ତିନିଟା ଶୂନ ଦିଆହବ। ଏଠି ହଜାର ଏଠି 100 ରହିଲା। ଯଦି ହର ସମାନ କରିବା, ତାହେଲେ 100କୁ 10ରେ ଗୁଣି ଦେଲେ 1000 ହେଇଯିବ। ତାହେଲେ ଯଦି ହରକୁ 10 ଗୁଣିକି 1000 କରିଦେଲେ, ତାହେଲେ ଲବକୁ ମଧ୍ୟ 10 ଗୁଣିବାକୁ ପଡିବ, ନଚେତ ଭୁଲ ହବ ନା। ତାହେଲେ 830 ବିଭକ୍ତ 1000। ତାହେଲେ ଏଠି ଆମେ ଦେଖିପାରୁଥିବା ହର ସମାନ ହେଇଗଲା, ଲବ ଯାହାର ବଡ ସିଏ ବଡ। ତାହେଲେ 830 ବିଭକ୍ତ 1000 ବଡ କାହାଠାରୁ? 38 ବିଭକ୍ତ 1000 ଠାରୁ ବଡ। ଅତଏବ 830 ବିଭକ୍ତ 1000 କାହା ସହିତ ସମାନ? 0.83 ସହିତ। ତାହେଲେ ଇଏ ବଡ, 0.038 ହଉଛି ସାନ। ଜାଣିପାରିଲେ? ତାହେଲେ ଘ ପ୍ରଶ୍ନଟି କଣ ଅଛି ଦେଖିବା। 1.5, 1.50। ତାହେଲେ 1.5 କୁ ଆମେ ଭଗ୍ନାଂଶ କଲେ କେତେ ହବ? 15 ବିଭକ୍ତ 10। ଯାହା ଅଛି ଲେଖିଦେବା 1 5, ଦଶକର ଗୋଟେ ଅଙ୍କ ଅଛି, ଏକରେ ଗୋଟେ ଶୂନ। ଏଠି କଣ ହେଲା? 150 ବିଭକ୍ତ ଦଶକର ଯୋଡ଼େ ଅଙ୍କ ଅଛି, ଏକରେ ଯୋଡ଼େ ଶୂନ ଦେଇଦେଲେ। ତାହେଲେ ଆକୁ ଯଦି ଆମେ 100 କରିବା, ତାହେଲେ ଉଭୟ ଲବ ହରରେ 10 ଗୁଣିବା। ତାହେଲେ ଏ କେତେ ହେଇଯିବ? 10 ଗୁଣିଲେ 50, 150, ଆଉ ଆକୁ 10 ଗୁଣି ଦେଲେ 100। ତାହେଲେ ଏଠି 150 ବିଭକ୍ତ 100, ଏଠି 150 ବିଭକ୍ତ 100। ତାହେଲେ ଉଭୟ କଣ ହେଇଗଲା? ସମାନ ହେଇଗଲା। ଅତଏବ 1.5 is equal 1.50। ଭାଇମାନେ, ପୂର୍ବରୁ କହିଥିଲି, ଦଶମିକ ସଂଖ୍ୟାର ସମ୍ପୂର୍ଣ୍ଣ ଡାହାଣକୁ ବା ସମ୍ପୂର୍ଣ୍ଣ ବାଁକୁ ଶୂନ ଲଗେଇଲେ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହୁଏ ନାହିଁ। ଯେମିତିକି 1.2 ଯାହା 1.2000, ଆମେ ଯେତେ ଜିରୋ ଲଗେଇ ପାରିବା ଡାହାଣ ସାଇଡ୍, ସେମିତି 1 ର ବାଁ ପଟକୁ ଆମେ ଯେତେ ଶୂନ ଲଗେଇ ପାରିବା, ଇଏ ଦିଟା କଣ ହବ? ସମାନ ହିଁ ହବ। ଠିକ। ତେବେ ମୋ ପ୍ରଶ୍ନଟି ଦେଖିବା। 0.099 ଆଉ ଗୋଟେ ଦେଲା 0.19। ତାହେଲେ ଭାଇ ଭଉଣୀମାନେ ଦେଖ, ତାହେଲେ କେତେ ହବ ଇଏ? 99 ବିଭକ୍ତ ଦଶମିକ ପରେ କଣ ଅଛି? ତିନିଟା ଅଙ୍କ ଅଛି। ତାହେଲେ ଏକରେ ତିନିଟା ଶୂନ ଦେଇଦେବା, 1000। ଇଏ କେତେ ହବ? 19 ବିଭକ୍ତ ଏକରେ ଯୋଡ଼େ ଶୂନ, ନାଇଁ କି? ଦଶମିକ ଯୋଡ଼େ ଅଙ୍କ ଅଛି। ତାହେଲେ ଏଠି 100 ରହିଲା, ଏଠି 1000 ରହିଲା। ତାହେଲେ ଆକୁ ଆମେ 1000 କରିଦେବା। 1000 କଲେ କଣ ହବ? ହରକୁ 10ରେ, ଲବକୁ ମଧ୍ୟ 10ରେ ଗୁଣିବାକୁ ପଡିବ। ତାହେଲେ କେତେ ହେଇଯିବ? 190 ବିଭକ୍ତ 1000। ତାହେଲେ ଏଠି ଭାଇ ଭଉଣୀମାନେ ଦେଖିପାରୁଥିବା, 99 ବିଭକ୍ତ 1000 ହଉଛି ସାନ କାହାଠାରୁ? 190 ବିଭକ୍ତ 1000 ଠାରୁ ସାନ। ତାହେଲେ 99 ବିଭକ୍ତ 1000 କାହା ସହିତ ସମାନ? 0.099 ସହିତ ସମାନ। ତାହେଲେ ଇଏ ସାନ କାହାଠାରୁ? 0.19 ଠାରୁ ସାନ। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ ଅଛି। ଏହାପରେ ଭାଇ ଭଉଣୀମାନେ, ତୁମ ପାଇଁ 3 ନମ୍ବରଟା ତୁମ ପାଇଁ କାମ ଅଛି। ତମେ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନେବ ଏବଂ ତା ଭିତରେ ବଡ ସାନ ତୁଳନା କରିବ, କିଏ ବଡ କିଏ ସାନ। ତେବେ ଏଇ ତ ପ୍ରଶ୍ନ ସରିଯାଉଛି ଏ ଅନୁଶୀଳନୀର। ତେବେ ଏଇ ଅଭ୍ୟାସ କାର୍ଯ୍ୟଟି ତୁମକୁ ଯଦି ଭଲ ଲାଗିଲା, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ, ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବ ଏବଂ ଯଦି ସବସ୍କ୍ରାଇବ କରିନାହ, ତାହେଲେ ଅଲ୍ ବେଲ୍ ନୋଟିଫିକେସନ ସହିତ ସବସ୍କ୍ରାଇବ କରିନେବ, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟ୍ ଭିଡ଼ିଓ ତୁମେମାନେ ଯଥାଶୀଘ୍ର ପାଇପାରିବ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ।